ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଶୁଣି ବି ଥିବେ, ଜାଣି ବି ଥିବେ, ଫେବୃଆରୀ 4 ଆଉ 5 ତାରିଖ ଆମର ପ୍ରେସିଡେଣ୍ଟ, ଯାହାଙ୍କ ପାଇଁ ଟୋଟାଲ ଓଡ଼ିଶା ଗର୍ବ କରେ, ଯାହାଙ୍କ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ଫେମସ୍, ଯାହାଙ୍କର ନାଁ ଶୁଣିଲେ ଗରିବ ଲୋକଙ୍କ ମୁହଁରେ ହସ ଭରି ଆସେ ଆଉ ପ୍ରତ୍ୟେକ ଓଡ଼ିଆ ଗର୍ବରେ କୁହନ୍ତି ଯେ ଆମେ ଓଡ଼ିଶାବାସୀ, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ପ୍ରଥମ ମହିଳା, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତର କାହାଣୀ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜି ଆକ୍ଚୁଆଲି ଆପଣ ଅଲଗା ନ୍ୟୁଜ୍ ଚ୍ୟାନେଲ୍, ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଇତ୍ୟାଦି ଇତ୍ୟାଦିରେ ଆପଣ ସେ ରାଇରଙ୍ଗପୁର ଆସିକି କ'ଣ କ'ଣ କଲେ, କ'ଣ କ'ଣ ନାହିଁ ଇତ୍ୟାଦି ଇତ୍ୟାଦି ଆପଣ ସବୁ କିଛି ଦେଖି ବି ଥିବେ, ଶୁଣି ବି ଥିବେ, ଜାଣି ବି ଥିବେ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ କିଛି ଏକ୍ସପ୍ଲେନ୍ କରିବି, ତାଙ୍କ ଲାଇଫଷ୍ଟାଇଲ୍ଠୁ ନେଇକି ସେ କିପରି ଭାବରେ ଆଜି ଆମର ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚି ପାରିଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ଏହି ପ୍ରେରଣାଦାୟୀ ଯାତ୍ରା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଇତ୍ୟାଦି ଇତ୍ୟାଦି କହିକି ମୁଁ ବୋଝ ହେବା ପାଇଁ ଚାହେଁନି। ବାସ୍ ଭାଇ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓକୁ।
ଏହି IT campus ରାଇରଙ୍ଗପୁରକୁ ଡିଜିଟାଲ ଶିକ୍ଷା ଓ ଟେକ୍ନୋଲୋଜି ଭିତ୍ତିକ ଦକ୍ଷତା ବିକାଶର ଏକ ନୂତନ କେନ୍ଦ୍ର ଭାବେ ଗଢ଼ି ତୋଳିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ଆପଣମାନେ ଜାଣିଛନ୍ତି, ଆମ ମାଟିର ଗର୍ବ, ଆମର ଏଇ ମୟୂରଭଞ୍ଜର ସବୁଠାରୁ ବଡ଼ ପଦବୀରେ ଯିଏ ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ, ଆଜି ତାଙ୍କୁ ଆମେ welcome କରିବା ରାଇରଙ୍ଗପୁରରେ।
ମହାମହିମ ଶ୍ରୀମତୀ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କାହାଣୀ କହିବା ପୂର୍ବରୁ ଆପଣମାନଙ୍କୁ ଆଜି ମୁଁ ନେଇକି ଆସିଛି ରାଇରଙ୍ଗପୁର। ଆଜି ତାଙ୍କର ଜନ୍ମ ମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ତ ଏଇ ଜନ୍ମ ମାଟିକୁ ଆସି ସେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ଉଦ୍ଘାଟନ କରିବେ, ବିଭିନ୍ନ ପ୍ରକାର କାମ କରିବେ, ସେ ବିଷୟରେ ବି ଆମେ ଜାଣିବା। କିନ୍ତୁ ଆପଣମାନେ ଦେଖନ୍ତୁ ରାଇରଙ୍ଗପୁରର ସାଜସଜ୍ଜାକୁ, ସତରେ ପୁରା ନୂଆ ନୂଆ ଲାଗୁଛି ଆଜି ଏ ରାଇରଙ୍ଗପୁର। ଆପଣ ଏବେ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହାକୁ ଆଦିବାସୀ ନୃତ୍ୟ ବା ଆଦିବାସୀ ନାଚ ଆପଣ ଯାହା ବି କହିପାରିବେ। ଯେଉଁଠି ପାଦର ତାଳ ତାଳେ ମାଟି ହସେ, ମାଦଲର ଶବ୍ଦରେ ପ୍ରକୃତି ନାଚି ଉଠେ। ଦ୍ରୌପଦୀ ଦିଦିଙ୍କୁ welcome କରିବା ପାଇଁ ଏଇ ଯେଉଁ ଆଦିବାସୀ ନାଚ, ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନୁହେଁ, ଏହା ହେଉଛି ପ୍ରକୃତି ପ୍ରତି ଧନ୍ୟବାଦ ଅର୍ପଣ କରିବା। ଆମ ପାଇଁ ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତାଙ୍କୁ welcome କରିବା, ଏଇ ଟାଇପ୍ର ମାନେ ଏଠି ଧୁମଧାମରେ ସବୁ ଚାଲିଛି। ଆପଣ ଦେଖିପାରୁଥିବେ, ହାତରେ ରଙ୍ଗ ବେରଙ୍ଗର ଶାଢ଼ୀ, ହାତରେ ବିଭିନ୍ନ ପ୍ରକାରର ଫୁଲ, ମୁଣ୍ଡରେ ମୟୂର ଚନ୍ଦ୍ରିକା। ଆଦିବାସୀର ପୋଷାକ ଖୁବ୍ ନିଆରା। ଏହାର ମେନ୍ ବଜାଉଥିବା ଜିନିଷ, ବାଦ୍ୟଯନ୍ତ୍ର ସବୁ ହେଉଛି ମାଦଲ, ନାଗରା ଇତ୍ୟାଦି ଇତ୍ୟାଦି। ଏହି ତାଳ ଯିଏ ଶୁଣିବ, ସିଏ ନାଚିବାକୁ ବାଧ୍ୟ ହେବ। ଆଜିକାଲିର ଏଇ ଆଧୁନିକ ଯୁଗରେ ଆମର ଆଦିବାସୀ ଭାଇ ଭଉଣୀମାନେ ନିଜର ପାରମ୍ପରିକ କଳାକୁ ଜୀବନ୍ତ କରି ରଖିଛନ୍ତି। ଏହି ସରଳତା ଏବଂ ଏହି ଏକତା ହିଁ ଆମ ଓଡ଼ିଆ ସଂସ୍କୃତିର ପ୍ରକୃତ ପରିଚୟ। ତ ଚାଲନ୍ତୁ, ଏବେ ଆପଣ ଦେଖିପାରୁଥିବେ ଦ୍ରୌପଦୀ ଦିଦିଙ୍କର ସବୁ ଗାଡ଼ି ଆସିଲାଣି। ଏବେ ଦ୍ରୌପଦୀ ଦିଦିଙ୍କ ବିଷୟରେ ଟିକେ ଆମେ କଥା ହେବା, ଦ୍ରୌପଦୀ ଦିଦିଙ୍କର କାହାଣୀ ବିଷୟରେ ଜାଣିବା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଗୋଟିଏ ଛୋଟିଆ ଗାଁରୁ ଭାରତର ସର୍ବୋଚ୍ଚ ପଦବୀରେ ପହଞ୍ଚିଥିବା ଗୋଟିଏ ନାରୀର କାହାଣୀ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଜୀବନୀ ବିଷୟରେ। ମୟୂରଭଞ୍ଜର ଗୋଟିଏ ଛୋଟିଆ ଗାଁରୁ ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା କୋଟି କୋଟି ଭାରତୀୟ, କୋଟି କୋଟି ଲୋକଙ୍କ ପାଇଁ ଗୋଟିଏ ବଡ଼ ପ୍ରେରଣା। ଦ୍ରୌପଦୀ ମୁର୍ମୁ 20 ଜୁନ 1958 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଏକ ସାନ୍ତାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଜଣେ ଆଦିବାସୀ ଝିଅ ପାଇଁ ପାଠ ପଢ଼ିବା ଏତେ ସହଜ ନଥିଲା, କିନ୍ତୁ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ଭୁବନେଶ୍ୱର ରମାଦେବୀ ମହିଳା କଲେଜରେ ପାଠ ପଢ଼ିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ସେ ସରକାରୀ କର୍ମଚାରୀ, ପରେ ଜଣେ ଶିକ୍ଷୟିତ୍ରୀ ଭାବରେ କାମ କରିଥିଲେ। ଶିକ୍ଷାଦାନ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଥିଲା। ସେହି ସମୟରେ ସେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ମଧ୍ୟ ସାହାଯ୍ୟ କରିଥିଲେ। ତାଙ୍କ ଜୀବନ କେବଳ ସଫଳତାରେ ଭରି ନଥିଲା, ବରଂ ଅନେକ ଦୁଃଖ ଆସିଥିଲା। ଅଳ୍ପ ସମୟ ମଧ୍ୟରେ ସେ ନିଜ ସ୍ୱାମୀ ଆଉ ଦୁଇ ପୁତ୍ରଙ୍କୁ ହରାଇଥିଲେ। କିନ୍ତୁ ଗୋଟିଏ ବଡ଼ ଆଘାତ ମଧ୍ୟ ତାଙ୍କୁ ଭାଙ୍ଗି ପାରିନଥିଲେ। 1997 ମସିହାରେ ସେ ପ୍ରଥମେ ରାଇରଙ୍ଗପୁର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ତାଙ୍କୁ ନୀଳକଣ୍ଠ ପୁରସ୍କାର ମଧ୍ୟ ମିଳିଥିଲା। 2015ରୁ 2021 ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡରେ ପ୍ରଥମ ମହିଳା ଗଭର୍ଣ୍ଣର ଭାବେ ଦାୟିତ୍ୱ ତୁଲାଇଥିଲେ। ଆଉ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଆପଣଙ୍କୁ ଏତେ ସାହିତ୍ୟିକ ୱାର୍ଡ଼ରେ କହିବା ମେନ୍ କାରଣ ହେଉଛି, ମୁଁ ନିଜେ 2 ଦିନ ପୂର୍ବରୁ ପ୍ରାୟ ଆପଣ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକରେ ଦେଖି ବି ଥିବେ, ଜାଣି ବି ଥିବେ, ମୁଁ ବହୁତ ରିସର୍ଚ୍ଚ କରିଛି ମ୍ୟାମ୍ଙ୍କ ବିଷୟରେ। ଆଉ ଏଇ ରିସର୍ଚ୍ଚ ଏଇଥିପାଇଁ ମୁଁ କରିଛି, କାହିଁକିନା ମୁଁ ମ୍ୟାମ୍ଙ୍କର ଡିଟେଲ୍ସ ଜାଣିବା ପାଇଁ ବହୁତ ଘାଣ୍ଟି ହେଇଛି। ଆଉ ଆକ୍ଚୁଆଲି ସତ କଥା ଭାଇ, ଦିଲ ସେ କହୁଛି, ମୁଁ ଏହା ବିଷୟରେ ୟୁଟ୍ୟୁବରୁ, ଗୁଗୁଲରୁ, ୱିକିପିଡ଼ିଆରୁ ସବୁଆଡ଼େ ଘାଣ୍ଟି ସାରିଲା ପରେ ଗୋଟେ ଖାତାରେ ମୁଁ ଲେଖିଛି ଆଉ ସେଇ ସବୁ ଆପଣମାନଙ୍କ ସାମ୍ନାରେ କହୁଛି। ଯଦି ମୋର କିଛି ତ୍ରୁଟି ରହିଯାଏ, ତାହେଲେ ଆଶା କରୁଛି ଆପଣମାନେ ମୋତେ କ୍ଷମା କରିବେ। ଆମେ ହେଲୁ ଆଜ୍ଞା ଛୋଟିଆ କ୍ରିଏଟର। ଯଦି ତ୍ରୁଟି ରହିଯାଏ, ତାହେଲେ କ୍ଷମା କରିବେ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ରହିଲା, ତାହେଲେ ଏହାପରେ ମୋର ସବୁ କଣ୍ଟେଣ୍ଟ ଏଇ ଟାଇପ୍ର ହିଁ ଆସିବ ଆଉ ଆପଣମାନଙ୍କୁ ଭିଡ଼ିଓରେ କିଛି ଇନଫର୍ମେସନ୍ ସହିତ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ତ ଏତିକି ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆମ ୟୁଟ୍ୟୁବ୍ 1K subscriber family complete କରିବାକୁ ଯାଉଛି। ତ ଚାଲନ୍ତୁ ଯିବା ଏବେ। ସେ ମ୍ୟାମ୍ ଏଇଠି ମନ୍ଦିରରେ ପୂଜା କଲେ। ପୂଜା କରି ସାରିଲା ପରେ ଏବେ ସିଏ ପାହାଡ଼ପୁର ଯିବେ। ତ ତା ପୂର୍ବରୁ ଆମେ ଏବେ ଏଠି ଲୋକମାନଙ୍କର କିଛି ରିଆକ୍ସନ୍ କ୍ୟାପଚର୍ କରିବା ସହିତ ଏଠି ଯେଉଁ କଚେରୀ ପଡ଼ିଆରେ ସେ ତାଙ୍କର ସ୍ପିଚ୍, ସେଇ ସ୍ପିଚ୍ ବି ଆପଣମାନଙ୍କୁ ଶୁଣାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଦେଖିବା ପୁଣି ଆଗରେ କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଆମ ଦ୍ରୌପଦୀ ଦିଦି ଚାହିଁଥିଲେ ଗାଡ଼ିରେ ବସିକି ଯାଇପାରିଥାନ୍ତେ, କିନ୍ତୁ ଏଇ ମୟୂରଭଞ୍ଜ ମାଟିର ଲୋକମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଆଉ ଲୋକମାନଙ୍କର ପ୍ରତି ଯେଉଁ ତାଙ୍କର ସମ୍ମାନ, ସେ ନିଜେ ସମସ୍ତଙ୍କ ସହିତ ମିଶିବା ପାଇଁ, ସମସ୍ତଙ୍କ ସହିତ କଥା ହେବା ପାଇଁ ସେ ଏବେ ଚାଲି ଚାଲିଗଲେ। ଆଉ ଏଇ ହେଉଛି ନିଜର ପଣିଆ, ଏଇ ହେଉଛି ତାଙ୍କ ଜନ୍ମ ମାଟି ପାଇଁ ଭଲ ପାଇବା। ଆଉ ଲୋକମାନଙ୍କୁ ବି ଦେଖନ୍ତୁ, କେବଳ ସେ ରାଷ୍ଟ୍ରପତି ବୋଲି ଯେ ସେ ଲୋକମାନେ ଆସିଛନ୍ତି ତାହା ନୁହଁ, ସମସ୍ତଙ୍କୁ ନିଜର କରିବା ପାଇଁ ଏବଂ ସମସ୍ତେ ନିଜର ଭାବିକି ଆସିଛନ୍ତି ଦ୍ରୌପଦୀ ଦିଦିଙ୍କୁ ଦେଖିବା ପାଇଁ। ଇଏ ହେଉଛି ଓଡ଼ିଶାର ରକ୍ତରେ ଭାଇ ଅଛି ନିଜର ପ୍ରତି ଭଲ ପାଇବା, ଲୋକମାନଙ୍କୁ ସମ୍ମାନ ଦେବା। ଆଉ ପ୍ରୋଟୋକଲ୍ ଭାଇ ଏତେ ଷ୍ଟ୍ରିକ୍ଟ ଯେ ଆପଣ ଚାହିଁଲେ ବି ତାଙ୍କୁ ପାଖକୁ ଯାଇପାରିବେନି, ଚାହିଁଲେ ବି ତାଙ୍କ ସହିତ କଥା ହେଇପାରିବେନି। ଏଇ ଟାଇପ୍ର କିଛି ଏଠି ସିଚୁଏସନ୍ ରହିଲା ବେଳେ ଏବେ ମ୍ୟାମ୍ ଯାଉଛନ୍ତି ପାହାଡ଼ପୁର। ପାହାଡ଼ପୁରରୁ ଫେରିଲା ପରେ ସେ ସମୟ ଦେଇଛନ୍ତି 4:30 ସମଥିଙ୍ଗ। ତ ସେଇ 4:30 ବେଳେ ଆସିଲା ପରେ କଚେରୀ ପଡ଼ିଆରେ ସେ ତାଙ୍କର ସ୍ପିଚ୍ ରଖିବେ। ଆମର ମୁଖ୍ୟମନ୍ତ୍ରୀ ମୋହନ ସରକାର କୁହନ୍ତୁ କିମ୍ବା ରାଷ୍ଟ୍ରପତି କୁହନ୍ତୁ, ସମସ୍ତେ ଆସିବେ। ସେଥିପାଇଁ ଦେଖନ୍ତୁ ଲୋକମାନଙ୍କର ଭିଡ଼, ଏପଟେ ବାଦ୍ୟଯନ୍ତ୍ର ଯେଉଁ ଧୁମଧାର ବାଜୁଛି, ସତରେ ପୁରା ମୋହିତ କରୁଛି। ଗୋଟେ ଅଲଗା ଲେଭେଲ, ଅଲଗା ଦୁନିଆ ଟାଇପ୍ର ଲାଗୁଛି ଆଉ ସମସ୍ତଙ୍କ ମୁହଁରେ ଖୁସି। ତା ସହିତ ଚାଲନ୍ତୁ ଯିବା ଏବେ କଚେରୀ ପଡ଼ିଆ ଭିତରକୁ। ଆଉ ତା ପୂର୍ବରୁ ଚାଲନ୍ତୁ ଏଠି ଜଣ କିଛି ଭାଇମାନଙ୍କ ସହିତ ଆମେ କଥା ହେବା, କିଛି ଆଲୋଚନା କରିବା ଯେ ସେମାନଙ୍କୁ କେମିତି କ'ଣ ଲାଗୁଛି ଆଜି ଆମର ରାଷ୍ଟ୍ରପତି ଆମ ରାଇରଙ୍ଗପୁରକୁ ଆସିଛନ୍ତି। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଚ୍ଛା, କେମିତି ଲାଗୁଛି ଆଜି ମ୍ୟାମ୍ ଆସିଛନ୍ତି ଆମ ରାଇରଙ୍ଗପୁରକୁ?
ଦେଖନ୍ତୁ, ଉତ୍ସବ ମୁଖର ଅଛି। ଆଜି ମ୍ୟାମ୍ଙ୍କର ଜନ୍ମ ମାଟି ପୁରା ଉତ୍ସବ ମୁଖର ଅଛି। ଅଞ୍ଚଳବାସୀ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଉଲ୍ଲସିତ ଅଛନ୍ତି। ବାସ୍ତବରେ ରାଇରଙ୍ଗପୁରର ପରିଚୟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ହେଉଛନ୍ତି। ରାଇରଙ୍ଗପୁରକୁ ବିଶ୍ୱ ଦରବାରରେ ମାନେ ସିଏ ରାଇରଙ୍ଗପୁରର ପରିଚୟକୁ ପହଞ୍ଚେଇ ପାରିଛନ୍ତି। ଏବଂ ଆମେ ଓଡ଼ିଶା ପ୍ରଦେଶର ସୀମାନ୍ତ ଅଞ୍ଚଳରେ ଥିଲୁ, ଏଇଟା ବିଲକୁଲ ଅନୁନ୍ନତ ଏରିଆ ଭାବରେ ପରିଗଣିତ ଥିଲା। କିନ୍ତୁ ମ୍ୟାଡ଼ାମ ଯେଉଁ ଆଜି ଅନେକ ଗୁଡ଼ା ପ୍ରକଳ୍ପକୁ ନେଇକରି ଆସିଛନ୍ତି, ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାଙ୍କର ଉପରେ ଆଶାବାଦୀ ଅଛନ୍ତି ଏବଂ ମ୍ୟାଡ଼ାମକୁ ନେଇକରି ଏ ଅଞ୍ଚଳବାସୀ ବହୁତ ଗର୍ବିତ, ବହୁତ ଆନନ୍ଦିତ ଏବଂ ବହୁତ ଉଲ୍ଲସିତ ଅବସ୍ଥାରେ ଆଜିକା ଦିନଟାକୁ ସେମାନେ ପାଳନ କରୁଛନ୍ତି।
Thank you sir, thank you sir. ଭିତରକୁ ଏଣ୍ଟ୍ରି ମ୍ୟାମ୍, ଭିତରକୁ ଏଣ୍ଟ୍ରି।
ପାସ୍।
Sir, media.
Media ଯେ ଆପଣଙ୍କ ମିଡ଼ିଆର ବି ପାସ୍ ଅଛି ସେପଟେ, ଏସଡିପି ନେଇ ଆସନ୍ତୁ।
ପାସ୍ ବି ଅଛି ସେପଟେ।
ଆଜ୍ଞା। ନାଇଁ ସାର୍, ଏଇଟା ଅଛି ବ୍ଲକ୍। ନା ନା, ମୁଁ ଯିବିନି, ଏଇଠି ଅଛି ସାର୍, ନହେଲେ ମୁଁ ବାହାରେ ଯିବି। ଏଇଠି ଖାଲି ଲୋକମାନେ ଏତିକି ଏରିଆ ଭିତରେ ହିଁ, ମୁଁ ସେପଟେ ଯିବିନି।
ନାଇଁ ନାଇଁ, ସେଟା ଆମ ପାଇଁ ଅସୁବିଧା, ଆପଣ ସେପଟେ
ଓକେ, ତ ଗାଇସ୍ ଦେଖନ୍ତୁ, ଏତେ ଷ୍ଟ୍ରିକ୍ଟ ହେଇଗଲାଣି ଏଇଠି, ଯାହାକି ଆମକୁ ଏଇଠୁ ଆଉ ଆଲାଉ କରୁନାହାନ୍ତି। ଆକ୍ଚୁଆଲି ମିଡ଼ିଆକୁ ହିଁ ଓନ୍ଲି ଆଲାଉଡ଼ ଅଛି। ଆଉ ଆକ୍ଚୁଆଲି ରାଇରଙ୍ଗପୁର SDO ସାର୍ଙ୍କର ପାଖରୁ ଗୋଟେ ପାସ୍ ଦିଆହେଉଛି ଓନ୍ଲି ମିଡ଼ିଆ ମାନଙ୍କୁ। ମିଡ଼ିଆ ବାଲା ଭାଇ ଯେଉଁ ଆପଣ OTV କୁହନ୍ତୁ, କନକ ନ୍ୟୁଜ୍ କୁହନ୍ତୁ, ଇତ୍ୟାଦି ଇତ୍ୟାଦି।
ଆଉ ବାକି ଏଇଠି ଦେଖନ୍ତୁ, ଯେତେ ଜଣ ବି ଆସୁଛନ୍ତି, ମୋବାଇଲ ସହିତ ବିଭିନ୍ନ ପ୍ରକାର ଜିନିଷ ବି ସବୁ ଚେକ୍ ହେଉଛି। ପୁରା ଷ୍ଟ୍ରିକ୍ଟଲି ଚେକିଂ ଚାଲିଛି, ଆପଣ ଦେଖିପାରୁଥିବେ ଏଇଠି ଏଇ ଟାଇପ୍ର। ଓକେ, ଏଇଟା ସାର୍ ଏକ୍ଜିଟ୍।
ହଁ, ଏକ୍ଜିଟ୍ ଏଇପଟେ ଯାଆନ୍ତୁ, ବାହାର।
एक बार अंदर जाके दोबारा वापस बाहर आ सकते हैं? सामने जाओ फिर।
ଶାନ୍ତି ଶୃଙ୍ଖଳାର ସହିତ ଏଇଠି ଏଣ୍ଟ୍ରି କରାହେଉଥିଲା ବେଳେ ଆକ୍ଚୁଆଲି ପ୍ରୋଟୋକଲ୍ ଆଉ ତାଙ୍କର ଯେଉଁ ପ୍ରଶାସନ, ତାଙ୍କର ଯେଉଁ ନିୟମ କାନୁନ ଅଛି, ସମସ୍ତଙ୍କୁ ଚେକିଂ କରାହେବ, ଭିତରେ ଏଣ୍ଟ୍ରି କରିବ। ଏତିକି ବେଳେ ଆମେ ଡିସାଇଡ଼୍ କଲୁ ଯେ ଭିତରେ ଯଦି ଆମେ ଯାଇକି ଭିଡ଼ିଓ ବନେଇବା, ତାହେଲେ ବହୁତ ଲୋକଙ୍କର ରିଆକ୍ସନ୍ ଆମେ କ୍ୟାପଚର୍ କରିପାରିବା ନାହିଁ। ଆକ୍ଚୁଆଲି ସତ କଥା ହେଉଛି ଏଇଆ ଯେ ଦେଖନ୍ତୁ, ଆପଣ ଅଲଗା ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଇତ୍ୟାଦିରେ ଆପଣ ଦେଖି ବି ଥିବେ ମ୍ୟାମ୍ କ'ଣ ସ୍ପିଚ୍ ଦେଲେ, କ'ଣ କ'ଣ କହିଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଆପଣଙ୍କୁ କିଛି ଅଲଗା ଦେଖାଇବା ପାଇଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଯାହାକି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦ୍ରୌପଦୀ ଦିଦିଙ୍କ ବିଷୟରେ ମୁଁ କିଛି ଜଣାଇବା ପାଇଁ ଚାହୁଁଛି। 25 ଜୁଲାଇ 2022, ଏହି ଦିନଟି ସାରା ଓଡ଼ିଶା ଓ ଭାରତ ପାଇଁ ଐତିହାସିକ ଥିଲା। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ସେ ହେଉଛନ୍ତି ସ୍ୱାଧୀନ ଭାରତରେ ଜନ୍ମ ହୋଇଥିବା ପ୍ରଥମ ରାଷ୍ଟ୍ରପତି ଏବଂ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କର ଜୀବନ ଆମକୁ ଶିଖାଏ ଯେ ପରିସ୍ଥିତି ଯେତେ କଷ୍ଟକର ହେଲେ ମଧ୍ୟ ଆମର ଲକ୍ଷ୍ୟ ଯଦି ସ୍ଥିର ଥାଏ, ତେବେ ଆମେ ନିହାତି ଭାବରେ ଶୀର୍ଷରେ ପହଞ୍ଚି ପାରିବା। ସେ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଭାରତର ଗୌରବ। ତ ଆପଣମାନେ ଦେଖନ୍ତୁ, ଏବେ ଦିଦିଙ୍କର ଏଣ୍ଟ୍ରି ହେଇସାରିଲାଣି। ଆଉ ବାକି ଯଦି ମୁଁ ଡିଟେଲ୍ସଲି ଆପଣମାନଙ୍କୁ ଆମ ରାଷ୍ଟ୍ରପତି, ଆମର ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଟୋଟାଲି ଏକ୍ସପ୍ଲେନ୍ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ତେଣୁକରି ମୁଁ ବେଶୀ ଭିଡ଼ିଓକୁ ଲମ୍ବା କରିବିନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ। ତ ଏଇ ଟାଇପ୍ର କିଛି ପରିସ୍ଥିତି ଭିତରେ ଆମେ ପାଖାପାଖି 12ଟାରୁ 12:30 ସମଥିଙ୍ଗରେ ଯାଇଥିଲୁ ରାଇରଙ୍ଗପୁର। ଆଉ ରାଇରଙ୍ଗପୁରକୁ ସେ ଯେଉଁ ମ୍ୟାମ୍ ଆସିଲେ, ସମସ୍ତଙ୍କ ସହିତ ମିଶିଲେ, ସମସ୍ତଙ୍କ ସହିତ ଯେଉଁ ମୁଁ ଟାଇମ୍ ସ୍ପେଣ୍ଡ କଲି, ସମସ୍ତଙ୍କ ସହିତ ଯେଉଁ ସେଠିକି ଗଲା ପରେ ଜାଣିଲି, ମ୍ୟାମ୍ଙ୍କର ସ୍ପିଚ୍ ଶୁଣିଲି, ମୋତେ ଆକ୍ଚୁଆଲି ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏଠିକି ଆସିଥିବା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କର ସ୍ପିଚ୍ କଥା କୁହନ୍ତୁ କିମ୍ବା ଆପଣ ଏଇଠି ଦ୍ରୌପଦୀ ମ୍ୟାମ୍ ଯେଉଁ ଛୋଟ ପିଲାଙ୍କ ସହିତ ମିଶିବା ପାଖରୁ ଆରମ୍ଭ କରି ଲୋକମାନଙ୍କ ସହିତ ଯେଉଁ କଥା ହେଲେ ସେ କଥା କୁହନ୍ତୁ, ସବୁକିଛି ବହୁତ ନିଆରା ଥିଲା। ଶେଷରେ ଆମେ ଏଇଠି ଦେଖନ୍ତୁ, ଏତେ ଲୋକଙ୍କର ଭିଡ଼ ଥିଲା ଯେ ଭାଇ, ଯଦି କିଏ ଛୋଟ ପିଲା ନେଇକି ଆସିଛନ୍ତି, ଯଦି ଛୋଟ ପିଲା ହଜିଯିବେ, ତାହେଲେ ଭାଇ ହଜିଯିବେ। ଏତେ ଲୋକଙ୍କର ଭଲ ପାଇବା। ଆକ୍ଚୁଆଲି ଯଦି ଆମେ ଯେମିତି କର୍ମ କରିବା, ସେମିତି ହିଁ କିଛି ଫଳ ପାଇବା।
ମୋହନ ଭାଇଙ୍କ ସାଙ୍ଗରେ ଦେଖା ହେଲା?
ଦେଖା ହେଇଗଲା, ଦେଖିଲ ତ?
ଓକେ, ଆମ ୟୁଟ୍ୟୁବର ଭାଇମାନେ, ହାଇ।
ଆଉ ଥରେ ଦେଖା ହେଇଗଲା। ଆଉ ଜଣେ ଭାଇ ଆମର ଏଠି ରାଇରଙ୍ଗପୁର।
ଆକ୍ଚୁଆଲି ସତ କହିବି, ମୁଁ କେବେ ଭାବି ବି ନଥିଲି ଯେ ଆଜି ମୋହନ ଭାଇଙ୍କ ସାଙ୍ଗରେ ବି ଦେଖା ହେଇଯିବ। ଆମେ ଆକ୍ଚୁଆଲି ସତ ମନରେ ମନରେ ଭାବିକି ଆସିଥିଲୁ ଯେ ଦ୍ରୌପଦୀ ଦିଦିଙ୍କ ସାଙ୍ଗରେ ଦେଖା ହେବ, ତାଙ୍କୁ ଦେଖିବାର ଗୋଟେ ସୁଯୋଗ ଆମେ ପାଇବା। ସେ ଏତେ ମାଟିର ଝିଅ ହେଲେ ବି ଦେଶର ସର୍ବୋଚ୍ଚ ପଦରେ ଯେଉଁ ଅଛନ୍ତି, ରାଷ୍ଟ୍ରପତି ପଦରେ, ଭାଇ, ଆମ ଏଇ ଛୋଟିଆ ସହର ରାଇରଙ୍ଗପୁର ଆଜି ପୁରା ଓଡ଼ିଶାରେ ଫେମସ୍। ଯୁଆଡ଼େ ଦେଖିବେ, ରାଷ୍ଟ୍ରପତିଙ୍କ ଗାଁ କହିଲେ ରାଇରଙ୍ଗପୁରକୁ ହିଁ ବୁଝାଏ। ଆଉ ଆଜି ଦ୍ରୌପଦୀ ଦିଦିଙ୍କ ସହିତ ଦେଖା ବି ହେଲା, ତାଙ୍କୁ ଟିକେ ଦୂରରୁ ଦେଖିଲୁ। ଆକ୍ଚୁଆଲି ସତରେ ପ୍ରାଉଡ଼ ଫିଲ୍ ହେଲା ଯେ ମୁଁ ଏଇ ମାଟିର ଗୋଟେ ପୁଅ। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଏଠିକି ଆଜି ମୋହନ ଭାଇ, ଦ୍ରୌପଦୀ ଦିଦି ସମସ୍ତେ ଆସିଛନ୍ତି। ଭିଡ଼ିଓ ବହୁତ ମୋତେ ବନେଇକି ବହୁତ ଭଲ ଲାଗିଲା। ବାକି ଲୋକଙ୍କର ରିଆକ୍ସନ୍ କଥା କହିବି ଭାଇ, ଆପଣ ତ ମୁଁ ଦେଖେଇଲି, ସବୁ ଜାଣିପାରିଥିବେ। ବଟ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.